ପାଠ ପଢା ଆମର ସରିଗଲା, ଛୁଟି, ଲିଜର ଟାଇମ୍, ଚାଲ ବୁଲିବା। ଫୋନ ଗୋଟେ ଗୋଟେ ତ ଏଇଖିଣା ତ ସମସ୍ତଙ୍କର ଅଛି।
କି ଟାଇମ୍, କି ଟାଇମ୍?
ଲିଜର ଟାଇମ୍ କହିଲି।
ଏଇଟା କି ଟାଇମ୍?
ଲିଜର ଟାଇମ୍ ମାନେ ବୁଲାବୁଲି କରିବା, ମାନେ ପାଠ ପଢିବା ସମୟ ଟିକେ ଲିଜର ଟାଇମ୍, ଟିକେ ଖୁସି ମଜା କରିବାକୁ ଲିଜର ଟାଇମ୍ କୁହାଯାଏ। ବା ଆମେ କ'ଣ କୁହାଉଛୁ ନା, ଖାଲି ଛୁଟିଟାକୁ କ'ଣ କୁହାହଉଥିଲା? ଟିଫିନ ଟାଇମ୍ ନା କ'ଣ? ରିସେସ୍ କୁହାହଉଛି।
Time.
ଏଁ?
Break time.
Break time, recess time, leisure time ସବୁ ସମାନ। ପଣ୍ଡିତ ତାର ମୁଁ ଯାହା କହିଦେବି ସବୁ ସମାନ ହେଲା। ଏଇখানে ତ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ମୋବାଇଲ ଅଛି ନା। ମୋବାଇଲ ପାଇଁ ଆଜି ଖରାପ ଖରାପ ଏଇ ମୋବାଇଲ ପାଇଁ। ମୋବାଇଲ କରୋନା ପାଖରୁ ମୋବାଇଲ ଆସିଲା, ପାଠ ଆସିଲା, ସବୁ କିଛି ଆସିଲା ନା ପାଠ। ନହେଲେ କେହି ମୋବାଇଲ ଦେଖୁନଥିଲେ କି ଜାଣିନଥିଲେ, ବଡ଼ ମୋବାଇଲ ନଥିଲା। ୟାର ପାଇଁ ଗୋଟେ ବଡ଼ ମୋବାଇଲ ଅଛି, ଦେଖୁନ, ଦେଖ ଦେଖ, ତାର ଗୋଟେ ବଡ଼ ମୋବାଇଲ, ମୋର ଗୋଟେ ବଡ଼ ମୋବାଇଲ। ଆମେ ସେଥିପାଇଁ ପାଠ ପଢୁନା, ଖାଲି ପାଠ ଚାଲି ଆସୁଛି, ଖାଲି ଟିପି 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 ଖାଲି ଖାଲି ଦେଖୁଛୁ। ସତ ନା? ଚୁରୁଣି ଅନେଇଛି କେମିତି ଦେଖ। ତୁ ଚୁରୁଣି ନା ଦେଖୁଛୁ ନା ଅନଉଛି କେମିତି? ଆଉ କରୋନା ପାଖରୁ ତ ଖରାପ ହେଇଗଲେ, ପାଠ ଆସିଲା, ପାଠ ଦେଖତେ ଦେଖତେ ଟିକେ ଆଉ କିଛି ଦେଖିଦେଲୁ ଆଉ ସେଇଆ ତ। ମୁଁ କିନ୍ତୁ ଭଲ ପିଲାଟା, ମୁଁ ଯାହା କରେ ପୁରା ସତ ନା, ମୁଁ ଯାହା କରେ ପୁରା ପରଫେକ୍ଟ କରେ। ମୋର ଯୋଉ ଦିନ ଯୋଉ ପାଠ ଥାଏ ସେଇ ପାଠ ସାରିଦିଏ। ତୋ ଭଳି ଗଧ ପିଲା ନୁହେଁ ମୁଁ, ହେଲା? ତୋ ଭଳି ଗଧ ପିଲା ନୁହେଁ ମୁଁ। ଗଧ ହେଇପାରେ, କିନ୍ତୁ ମୁଁ ମାନେ ସମ୍ମାନର ସହିତ ଗଧ, ମୁଁ ସମ୍ମାନର ସହିତ ଗଧ, ଭଲ ଗଧ ମୁଁ। ମାନେ ପାଠ ନହେଲା କ'ଣ ହବ? ପୁରା ପରଫେକ୍ଟ ସମୟରେ ପାଠ ପଢା, ଯୋଉ ପାଠ ପଢାଟା ଦିଆହେଇଥିବ କରିଥିମି। ଆଉ ବହି ଖାତା ସାଇଜ କରି ରଖିବି। ଆଉ କ'ଣ କରିବି ନା, ପ୍ରତ୍ୟେକ ଦିନ ସ୍କୁଲ ଯିବି, ମାଡ଼ ହଉ କି ଗାଳି ହଉ କି ପାଠ ପଢା ମୁଁ କରେ କି ନ କରେ ଯାଇକି ପହଞ୍ଚିବି ପରଫେକ୍ଟ ସମୟରେ, ପୁରା ଲେଟ୍ ନୁହେଁ, ପରଫେକ୍ଟ ସମୟରେ ପହଞ୍ଚିବି। ସବୁଦିନ ସ୍କୁଲ ଯିବି, ବହି ଖାତା ସାଇଜ କରି ରଖିବି। ତେଣିକି ପାଠ ଆପେ ଆପେ ଘାଇଁ ଘାଇକି ଘାଇଁ ଘାଇକି ଘାଇଁ ଘାଇକି ହବ। ତୁ ସେମିତି ହଉଛୁ ପରଫେକ୍ଟ? କୋଉଠି ବହି ଖାତା ପକେଇ ଦଉଛି ସେ ଏଠି ସେଠି ସେଠି ବୁଣୁ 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 କରି ମୁଁ ପକାଏନି, ମୁଁ ବୁଣୁ ବୁଣୁ କରି ପକାଏନି। ଆଉ ସବୁବେଳେ ସାର୍ଙ୍କ ପାଖରେ ଥିବୁ, ପାଠ ପଢିବୁ, ଅଟୋମେଟିକ ପାଠ ହବ। ଭଲ ପିଲା କହିବାକୁ ଗଲେ ଭଲ ପାଠ ପଢୁଥିଲେ, 100% ରଖୁଥିଲେ, ସେଇଆକୁ ଭଲ ପିଲା କୁହାଯାଏନି। ଓବିଡିଏଣ୍ଟ ହବା ଦରକାର ହେଲା। ଯୋଉ ଦିନ ଯୋଉ ପାଠ ଯୋଉ ସମୟରେ ଦେଇଥିବ ସେଟା କରିକି ନବା ଦରକାର। ସବୁଦିନ ଯିବା ଦରକାର, ସମୟ ମାନେ ଠିକ ସମୟରେ ଯାଇକି ପହଞ୍ଚିବା ଦରକାର। ବହି ଖାତା ସାଇଜ ସୁଜା କରିକି ରଖିବା ଦରକାର। ଡ୍ରେସ ପତ୍ର ସବୁ ସାଇଜ କରି ରଖିବା, ଅପରିଷ୍କାର କରିବାନି ଦରକାର, ପରିଷ୍କାର ଭାବରେ ଯାଇ ପହଞ୍ଚିବା ଦରକାର। ଓକେ ନା? ସେକୁ ଭଲ ପିଲା କୁହାଯିବ। ଏଁ, ଯିଏ ଭଲ ପଢୁଥିବ ତାକୁ ଭଲ ପିଲା।
ଆଉ ସେ କଣ ଖରାପ ପିଲା?
ସିଏ ତ ଭଲ ପିଲା ନା, ସେ ଭଲ ପିଲା। ଏଇମାନଙ୍କୁ ଯାହାର ବି ପାଠ ଭଲ ନ ରହୁଛି, ଏମିତି ଭଲ ହେଲେ ତାକୁ ବି ଭଲ ପିଲା କୁହାଯିବ ହେଲା। ଆଉ ପଢୁଛି ଜଣେ, ତାର ମନେ ରହୁନି, ତାର ସେ କ'ଣ କରିବ? ମନେ ରହୁନି ତାର ସେ କ'ଣ କରିବ? ପଢୁଛି ନା ଅନଉଛି କ'ଣ ପଢୁଛି? ଆଉ ମୁଁ ତ ପଢିଲେ ଭଲ ମନେ ରଖିବି, ମନେ ରଖିବି ନା, କିନ୍ତୁ ମୋର ଯେତିକି ମନେ ରୁହେ, କିନ୍ତୁ ମୁଁ ବହୁତ ବହୁତ ଚେଷ୍ଟା କରେ, ବହୁତ ଚେଷ୍ଟା କରେ, ଯାହା ଚେଷ୍ଟାର ଫଳ ରୁହେ। ଆଉ କିନ୍ତୁ ବହୁତ ଚେଷ୍ଟା କରେ। ତୁ ଚେଷ୍ଟା କରୁନି, ଚେଷ୍ଟା କଲେ କେତେ ଆଗକୁ ଯିବୁ। ମତେ ପୁରା ବହୁତ ଆଗେଇ ଦେବୁ, ବହୁତ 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 ଆଗେଇ ଦେବୁ। ତୁ ଚେଷ୍ଟା କରୁନୁ, ମୁଁ କିନ୍ତୁ ଚେଷ୍ଟା କରୁଛି, ମୋର ହଉନାହିଁ, ମୁଁ କ'ଣ କରିବି ହେଲା? ମନ ଦୁଃଖ ହେଇକି ମୁଁ କେତେ କାନ୍ଦୁଛି। କିନ୍ତୁ ମୋ ବହି ଖାତା ମୋ ମୁଣ୍ଡ ପାଖରେ ଥିବ ସବୁବେଳେ, ମୋ ପାଖରେ ରଖିକି ମୁଁ ଶୋଇବି। ମୋ ବହି ଖାତା ମୋ ସାଙ୍ଗ। ତୁ ଯେମିତି ମୋର ସବୁବେଳେ ସାଙ୍ଗ, ସେମିତି ବହି ଖାତା ବି ମୋର ସାଙ୍ଗ ଲୋ। ଭଲ ପାଠ ପଢିବୁ ତ? ପାଠ ବିନା ଆଜି କିଛି ନାହିଁ, କିଛି ନାହିଁ। ମୁଁ ତ ବୁଝିଲିଣି, ବହୁତ ବୁଝିଲିଣି, ତୋଠୁ ବୁଝିଲା ସୁଝିଲା ମୁଁ ହେଇଗଲିଣି ଟିକେ ଟିକେ। ପାଠ ବିନା କିଛି ନାହିଁ। ଇଏ ଗଧି କହୁଛି ଏତେ ଏତେ ଖାଇବି, ଖାଇବି କୋଉଠୁ ଆସିବ? ଖାଇବି ଏତେ ଏତେ ଭାତ ଖାଇଲେ କୋଉଠୁ ଆସିବ?
ତମେ ତ କହୁଛ ଏତେ ତ ଶୋଇବି।
ଏତେ ଏତେ ଶୋଇମି, ଏତେ ଏତେ ଖାଇମି, ଖାଇକି ସେମିତି ଗୋଟେ ଚାଷ କରିବା ଚାଲୁନୁ। ପାଠ ନ ପଢି ଚାଷ କର, ଏଗ୍ରିକଲଚର। ଯୋଉ ଏଗ୍ରିକଲଚର ଏଇଖିଣା ପଢୁଥିଲୁ ନା ସାଇନ୍ସରେ, ଏଗ୍ରିକଲଚର। ଏଗ୍ରିକଲଚର ମାନେ କଣ? ମେରୁଦଣ୍ଡ ଲୋ, ଦେଶର ମେରୁଦଣ୍ଡ, ବ୍ୟାକବୋନ ଅଫ କିଏ? ମେରୁଦଣ୍ଡ ବା ଚାଷୀ ମାନେ। ହଉନୁ ଚାଷୀ, ଚାଷ କରୁନୁ, ଏଗ୍ରିକଲଚର ପଢୁନୁ। ମୁଁ ତ ବହୁତ ଖୁସି। ଯିଏ ପାଠ ପଢିବ, ଦିନ ଆସିବ କଣ ଥିବ କିନ୍ତୁ ସମସ୍ତଙ୍କ ପାଖରେ ପଇସା ଥିବ କିନ୍ତୁ ଚାଉଳ ଧାନ ନଥିବ, କିଣିକି ଖାଉ, ମାନେ କିଣିବା ପାଇଁ ପଇସା ଥିବ କିନ୍ତୁ ଚାଉଳ ଧାନ ନଥିବ। କିନ୍ତୁ ତୁ ମୋର ଚାଷ କରିବୁ ଯଦି ମୁଁ ଭାରି ଖୁସି। ମେଞ୍ଚେ ମେଞ୍ଚେ ଖାଇବା, ଏତେ ଏତେ ଖାଇବା ହେଲା, ଯେତେ ଯେତେ ଚାହିଁବା ମେଞ୍ଚେ ମେଞ୍ଚେ ଭାତ ଖାଇବା। ଭାତ ଆମେ ତ ହିନ୍ଦୁ, ଆମେ ଓଡ଼ିଆ। ଓଡ଼ିଆ ଯେହେତୁ ବହୁତ ବହୁତ ଭାତ ଖାଇବା, ପଖାଳ ଖାଇବା, ଗରମ ସମୟରେ ପଖାଳ ଖାଇବା ହେଲା। ଏଗ୍ରିକଲଚର ଚାଷ କରିବୁ, ତତେ ସାହାଯ୍ୟ କରିବି ମୁଁ। କାହିଁ ସେଇଟା ଏମିତି ଉଠକ ନା, ସେଇଟା ବହୁତ ଭଲ। ହଉନୁ ଏଗ୍ରିକଲଚରଟା ବି ବହୁତ। ସିଏ କାହିଁ କରିବ ଯିଏ ପାଠ ହଉନି ଯେ ସେ ଏଗ୍ରିକଲଚର ସେଇଟା ନିଏ। ପାଠ ପଢିକି ଏଗ୍ରିକଲଚର ଚାକିରି ଗୋଟେ କରେନି ଦେଖିବା ଆଜିକାଲି ଡେଟ୍ରେ, ସେଥିରେ କେତେ ଇମ୍ପ୍ରୁଭ।
ଚାଷୀମାନେ ବା ଦେଶର ମେରୁଦଣ୍ଡ। ତାଙ୍କ ପାଇଁ ଆଜି ଆମେ ଖାଇ ପିଇକି ସୁସ୍ଥ ଭାବରେ ବସିଛନ୍ତି, କଥା ହେଇପାରୁଛନ୍ତି। କ'ଣ ଗୋଟେ ଥିଲା ନାଇଁ ତମର? କ'ଣ ଫୁଡ? ସବୁରି ମୂଳରେ ଖାଦ୍ୟ। ଖାଦ୍ୟ ନା, ଭାତରୁ ଖାଦ୍ୟ, ଖାଦ୍ୟରୁ କ'ଣ?
ନା।
ଆଉ କ'ଣ?
କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି।
ସବୁଥିରୁ ଖାଦ୍ୟ ଥିଲେ ବାୟୁରୁ ଚିନି। ସବୁ କିଛି ଖାଦ୍ୟ ଥିଲେ ହିଁ ତାର ତ ଟପିକଟା କ'ଣ ଥିଲା? ସବୁ କିଛି ହିଁ ଆମେ ଆଜି କଥା କହିବା, ସୁସ୍ଥ ରହିବା, ଆଗକୁ ବଢ଼ିବା, ପାଠ ପଢ଼ିବା, ସବୁ ପେଟ ପାଇଁ ସବୁ ନା ତ ଖାଦ୍ୟ ହିଁ ଦରକାର।
ପେଟ ପାଇଁ ସବୁ।
ଆମ ପେଟ ସିନା ଠିକ୍ ହେଲେ, ପେଟ ଖାଦ୍ୟ ଠିକ୍ ଖାଦ୍ୟ ଖାଇସାରିଲେ ଆମେ ମୁଣ୍ଡଟା ସ୍ଥିର ରହିବ, ପାଠ ପଢ଼ିବା। ଓକେ, ତୁ ସେଥିପାଇଁ ଖାଦ୍ୟ କରିବାକୁ ହେଲେ ତୁ ଏଗ୍ରିକଲଚରରେ ଗୋଟେ ଚାକିରି କର, ପାଠ ପଢ଼, ନହେଲେ ସୁଦୁ କିଛି ନ ଚାକିରି ନ କଲେ ଚାଷ କର, ଧାନ ଚାଷ କରିବୁ, ଯେଉଁ ପନିପରିବା ଧାନ ଚାଷ ସବୁ କର, ମୁଁ ତୋତେ ସାହାଯ୍ୟ କରିବି, ତୋ ପଛରେ ଅଛି, ଆଗରେ ଅଛି। ଚାଷ କରିବୁ? କାହିଁ କରିବୁନି ହେଲେ? ଭଲ ପାଠ ପଢ଼ିକି ଚାଷ କରିବା ଭଲ ନା ଆଉ।